ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସମବାୟ ସମିତିରେ ଧାନ କ୍ରୟ ବେଳେ କଟନୀ ଛଟନୀକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ ପାଇଛି, ଯାହାକୁ ନେଇ ଚାଷୀମାନେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ କରିଛନ୍ତି। ଜିଲ୍ଲାରେ 85 ଗୋଟି ସରକାରୀ ଧାନ କ୍ରୟ କେନ୍ଦ୍ରର ବ୍ୟବସ୍ଥା ଥିବାବେଳେ କାମାକ୍ଷାନଗର ସମବାୟ ସମିତିରେ ପ୍ରଥମ ଦିନରେ ହିଁ ଚାଷୀ ଅସନ୍ତୋଷ ସାମ୍ନାକୁ ଆସିଛି। କାମାକ୍ଷାନଗର ସମବାୟ ସମିତିରେ ପ୍ରଥମ ଦିନ 19 ଜଣ ଚାଷୀ ଧାନ ବିକ୍ରୟ କରିବା ପାଇଁ ଟୋକେନ୍ ପାଇଥିବା ବେଳେ ମିଲରଙ୍କ କଟନୀ ଛଟନୀକୁ ନେଇ ଚାଷୀମାନେ ହଙ୍ଗାମା କରିଥିଲେ। ଜିଲ୍ଲାପାଳ ସରୋଜ କୁମାର ସେଠୀ ଗତ ମାସ 27 ତାରିଖ ଦିନ ଗୋଦିରିବିଲିଠାରେ ସରକାରୀ ଧାନ କ୍ରୟ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ 57 ଗୋଟି କେନ୍ଦ୍ର ଓ ଅନ୍ୟ 28 ଗୋଟି କେନ୍ଦ୍ରରେ କଟନୀ ଛଟନୀରେ କୌଣସି ତ୍ରୁଟି ପରିଲକ୍ଷିତ ହେବ ନାହିଁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଜିଲ୍ଲାରେ ମିଲରଙ୍କ ମନମାନି ଚାଷୀ ଅସନ୍ତୋଷର ମୁଖ୍ୟ କାରଣ ପାଲଟିଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ 11,50,000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ 16 ଗୋଟି ମିଲରଙ୍କୁ ଅନୁମତି ପ୍ରଦାନ ମିଳିଛି, କିନ୍ତୁ ପ୍ରଥମ ଦିନରୁ ହିଁ ଏପରି ଅବ୍ୟବସ୍ଥା ହେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ତୀବ୍ରତର ହେବ ବୋଲି କାମାକ୍ଷାନଗର ସମବାୟ ସମିତିର ଚାଷୀମାନେ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। କାମାକ୍ଷାନଗର
ମୋ ନାଁ ଦୁଷ୍ମନ୍ତ କୁମାର ନନ୍ଦ, ମୋ ଘର ଆଳତୁମା। ମୁଁ ଜଣେ ଚାଷୀ ଅଟେ। ମୋର ଡିମାଣ୍ଡ ଥିଲା, ଆମ ଚାଷୀମାନଙ୍କର ଡିମାଣ୍ଡ ଥିଲା ଯେ ଆମେ ଧାନକୁ ପ୍ରକୃତ ମୂଲ୍ୟ ପାଇବା ଦରକାର। କିନ୍ତୁ ସେମାନେ ଗଭର୍ଣ୍ଣମେଣ୍ଟ 1940 ଟଙ୍କା ରଖିଛି ଧାନ କୁଇଣ୍ଟାଲ ପ୍ରତି। ଆଜି ଧାନ ତା ବାବଦରେ ସେମାନେ 4 କେଜି କାଟୁଛନ୍ତି, କୁଇଣ୍ଟାଲ ପିଛା 4 କେଜି କାଟୁଛନ୍ତି। ଆମେ ଚାହୁଁଛୁ ବସ୍ତା ବାବଦ ବି ଆମକୁ ପଇସା ଦିଆଯାଉ, କିନ୍ତୁ ସେମାନେ ଆମେ ଯେତେବେଳେ ବସ୍ତା କିଣିବାକୁ ଯାଉଛୁ, ବସ୍ତା ଆମକୁ 35 ଟଙ୍କା ଦରରେ ବସ୍ତା ଆମେ ଆଣୁଛୁ। କିନ୍ତୁ ବସ୍ତା ଆଣିବା ପୂର୍ବରୁ ଯେତେବେଳେ ଆମେ ଏସ୍ଏସ୍ ମହୋଦୟଙ୍କୁ କହିଲୁ ଯେ ବସ୍ତା ବାବଦରେ ଆପଣ ଆମକୁ ମିଲରକୁ କୁହନ୍ତୁ କିଛି ପଇସା ବୋଲେ ସେମାନେ ଦେବା ପାଇଁ, କାଟିବା ପାଇଁ, ସେମାନେ ଆମକୁ ତା ପ୍ରାପ୍ୟ ନ ଦେବା ପାଇଁ ରାଜି ହେଉନାହାନ୍ତି। ତେଣୁ ଆମେ ବି ଡିମାଣ୍ଡ କରୁଛୁ ସେଇ ବସ୍ତା ବାବଦରେ ଆମକୁ ସେଇ 30 ଟଙ୍କା ମୂଲ୍ୟରେ ହେଉ ଆମକୁ ସେଇ ବସ୍ତା ବାବଦ ଦିଅନ୍ତୁ, ନଚେତ୍ ଆମେ ମିଲରଙ୍କ ପାଖରେ ଧାନ ଢାଳିଦେବୁ। ଢାଳି ଦେଇକି ସେମାନେ ତାଙ୍କର ବସ୍ତା ଯେଉଁ ହିସାବରେ ନେଉଛନ୍ତି ନିଅନ୍ତୁ, ଆମେ ଆମ ବସ୍ତା ଧରିକିରି ଆମେ ଘରକୁ ଚାଷୀ ଧରିକି ଯିବୁ। ସେଥିରେ ବି ସହଯୋଗ କରିବାର ଆମ ପାଇଁ ଚାଷୀମାନଙ୍କ ପାଇଁ ନାହିଁ। ତେଣୁ ଆମେ ୟାର ଡିମାଣ୍ଡ କରୁଛୁ ଯେ ଆମକୁ ଗୋଟେ ଚାଷୀ ହିସାବରେ ଯେଉଁ ନ୍ୟାୟ ମିଳିବା କଥା, ସେଇ ନ୍ୟାୟ ମିଳିବାକୁ ଆମେ ଦାବି କରୁଛୁ।
ମୋ ନାମ ହେମନ୍ତ କୁମାର ଦାସ, ମୁଁ ଆଳତୁମାର ସ୍ଥାୟୀ ବାସିନ୍ଦା, ମୁଁ ଜଣେ ଚାଷୀ। ଆମର ମୁଖ୍ୟ ଦାବି ହେଲା ଆଜି ଯେ ଯେଉଁ ଧାନ ସରକାର ଦେଉଛି 1940 ଟଙ୍କା, ସେଥିରୁ ଆମର ବସ୍ତାର ମୂଲ୍ୟ ଦେଉନାହିଁ ଏବଂ କଟନୀ ଛଟନୀ ପାଇଁ ଗୋଟେ କୁଇଣ୍ଟାଲ ପ୍ରତି 4 କେଜି କାଟୁଛି। ତେଣୁ ଆମେ ସେଟା ଆମର ହାୟର ଅଥରିଟି ଏସ୍ଏସ୍କୁ ଯେତେବେଳେ ଅଭିଯୋଗ କଲୁ, ସେ ମଧ୍ୟ ଏହାକୁ ଶୁଣିବାକୁ ପ୍ରସ୍ତୁତ ନୁହେଁ। ତେଣୁ ଆମର ଦାବି ଯେ ଆମର ବସ୍ତାର ମୂଲ୍ୟ ଦିଆଯାଉ ଏବଂ କଟନୀ ଛଟନୀ ବନ୍ଦ କରାଯାଉ। ଆମର ଏହା ମୁଖ୍ୟ, ପ୍ରତ୍ୟେକ ଚାଷୀଙ୍କର ଏଇଟା ମୁଖ୍ୟ ଦାବି।
ମଦନ ମୋହନ ରାଉତ, ଗ୍ରାମ କାନପୁରା। ଆମେ ରାତି 4ଟାରୁ ଧାନରେ ମଣ୍ଡି ଆଣିକି ଥୋଇ ଦେଇଛୁ। ମିଲରଙ୍କର ଏଇନିକା ଦେଖା ମିଳୁଛି ଏସ୍ଏଚ୍ ଗ୍ରୁପ୍। ଆମ ଯେଉଁ ପ୍ରଶାସନିକ ମାନେ ଆସିଲେ, ତାଙ୍କୁ ଆମେ ଆପତ୍ତି କଲୁ ଯେ ବସ୍ତା ଗୁଡ଼ାକ ଆମେ 35 ଟଙ୍କା କିଣୁଛୁ, 2ଟା ବସ୍ତାର ମୂଲ୍ୟ ହେଲା 70 ଟଙ୍କା, ତୁମେ 4 କିଲୋ ଧାନ କାଟିଲ, ଏମିତି ଆମର 200 ଟଙ୍କା ତୁମେ କାଟୁଛ, କୁଇଣ୍ଟାଲ ପ୍ରତି 200 ଟଙ୍କା କାଟୁଛ। ଆମକୁ କହିଲୁ ଯେ ତୁମେ ଆମକୁ ବସ୍ତା ଦିଅ, ନଚେତ ଆମର କାଟନି, ତୁମେ ଆମ ବସ୍ତା ନିଅ। ଏତିକି କହିବାରୁ ସେ କହିଲେ ଆମେ ଏରା କିଛି ଜାଣୁ, ଉଠି ଉଠାକି ସେ ତାଙ୍କର ପଳେଇଲେ। ଆମେ ଅଭିଯୋଗ କରୁଛୁ ଯେ ଆମଠୁ ଯଦି ଆମେ ସକାଳୁ ରାତି 4ଟାରୁ ଆସିକି ବସୁଛୁ, ତ ଧାନ ନ ନେବେ ଅଖିଆ ପିଆ, ଆମେ ରାଜରାସ୍ତା ଉପରେ ଧାନକୁ ଢାଳି ଦେଇକି ଘରକୁ ଯିବୁ।
ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।